ଖୋର୍ଦ୍ଧା ଜିଲ୍ଲା ବାଣପୁରସ୍ଥିତ ନରେନ୍ଦ୍ରପୁରରେ ଚିତ୍ରାଚାର୍ଯ୍ୟ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ତଥା 45ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଛି। ଏହା ସହିତ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଛି। ଏହି ଅବସରରେ ସଫଳ ପ୍ରତିଭାଙ୍କୁ ଶିଳ୍ପୀ ମହାରଥୀ 2026 ସମ୍ମାନ ପ୍ରଦାନ କରାଯାଇଛି। ମହାନ ଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ 1908 ମସିହାରେ ବାଣପୁରସ୍ଥିତ ନରେନ୍ଦ୍ରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ପରେ ବିଶ୍ୱର କଳା ଓ ସ୍ଥାପତ୍ୟ ଜଗତରେ ପ୍ରତିଷ୍ଠିତ ହୋଇପାରିଥିଲେ। ସେ କୋଲକାତାର Government College of Art and Craft ଅଧ୍ୟୟନ କରିଥିଲେ। 1956ରେ ସେ ବିହାରରେ ଶିଳ୍ପ ଅନୁସନ୍ଧାନ ପ୍ରତିଷ୍ଠାନ ସ୍ଥାପନ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଉପେନ୍ଦ୍ର ମହାରଥୀ ଶିଳ୍ପ ଅନୁସନ୍ଧାନ ସଂସ୍ଥାନ ଭାବରେ ନାମିତ ହୋଇଛି। 1969 ମସିହାରେ ପଦ୍ମଶ୍ରୀ ମିଳିବା ପରେ ବିହାର ବିଧାନ ପରିଷଦର ମନୋନୀତ ସଭ୍ୟ ସେ ଥିଲେ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, କିଟ୍ ଓ କିମ୍ସ ଉପଦେଷ୍ଟା ପ୍ରଫେସର ଶଶାଙ୍କ ଶେଖର ଚୂଡ଼ାମଣି, ପଦ୍ମଶ୍ରୀ ଅଦ୍ୱୈତ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା।
ଉପେନ୍ଦ୍ର ମହାରଥୀଙ୍କର ପ୍ରତିମୂର୍ତ୍ତିର ସ୍ଥାପନା କାର୍ଯ୍ୟକ୍ରମ ଥିଲା। ଆପଣ ସମସ୍ତେ ଜାଣିଛନ୍ତି, ଆଉ କେବଳ ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ଜାଣିଛି ଉପେନ୍ଦ୍ର ମହାରଥୀ, ଯାହାକୁ 1969ରେ ପଦ୍ମଶ୍ରୀ ମିଳିଥିଲା, ଏ ଅଞ୍ଚଳର ସେ ହେଉଛନ୍ତି ବରପୁତ୍ର ଏବଂ ମୁଖ୍ୟତଃ ଆମର ବୁଦ୍ଧିଷ୍ଟ ସର୍କିଟ ପାଇଁ ଯାହା ସେ କାମ କରିଛନ୍ତି, ଆର୍ଟ ପାଇଁ, କଲଚର ପାଇଁ ଯାହା ସେ କାମ କରିଛନ୍ତି, ତାହା ଅଦ୍ୱିତୀୟ।
ବାଣପୁରର ନରେନ୍ଦ୍ରପୁରରେ ଜନ୍ମଗ୍ରହଣ କରିଥିବା ଭାରତବର୍ଷର ଜଣେ ବିସ୍ମୟ ପ୍ରତିଭା, ଚିତ୍ରରେ, ସ୍ଥାପତ୍ୟରେ, କଳାରେ ଏବଂ ଲେଖାରେ ହେଉଛନ୍ତି ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ।
ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀଙ୍କ 45ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ନିମନ୍ତେ ମନ୍ତ୍ରୀ ଓ ଅନେକ ଅନେକ ଅତିଥି ଆସିଛନ୍ତି। ଆମକୁ ବହୁତ ଗର୍ବ ଅନୁଭବ କରୁଛୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ ଏଇ ଗାଁର ଓ ଏଇ ମାଟିର। ଆମକୁ ନିଜକୁ ଖୁସି ଅନୁଭବ ଲାଗୁଛି ଆମେ ଏଇ ସ୍କୁଲରେ ପାଠ ପଢୁଛୁ।
ଉପେନ୍ଦ୍ର ମହାରଥୀ ଆଜି ତାଙ୍କ ଗାଁରେ ଆମେ ଏଠି ଛିଡ଼ା ହେଇଛେ। 8 ବର୍ଷ ପୂର୍ବେ ତାଙ୍କ ସାଥିରେ, ତାଙ୍କର ପରିବାର ସାଥିରେ ଆମେ ଯେଉଁ ହିସାବରେ ଇଣ୍ଟରାକ୍ଟ କରିଥିଲୁ, ମୁଁ ବିଶ୍ୱାସ କରିପାରୁନି ସେ ଆର୍ଟିଷ୍ଟ ଗାନ୍ଧିଜୀଙ୍କ ସାଥିରେ କାମ କରୁଥିଲେ। ରାମଗଡ଼ କଂଗ୍ରେସ ହେଉଛି, ସେ ପାଖରେ ହରିପୁର କଂଗ୍ରେସ ହେଉଛି, ନନ୍ଦଲାଲ ବୋଷ, ଉପେନ୍ଦ୍ର ମହାରଥୀ। ଗାନ୍ଧିଜୀ କହୁଛନ୍ତି ଆମ ନେସନକୁ ନେଇକରି ଡିଜାଇନ କରାଯାଉ, ଯାହାକି ଆମର ଗାଁଠୁ ଆରମ୍ଭ କରି ସହର, ବିଶ୍ୱ ପର୍ଯ୍ୟନ୍ତ ଆମେ ପ୍ରତିଭା ତିଆରି କରିପାରିବା।